ବେଆଇନ ବାଲି ଖଣି ଉପରେ ଲଘୁ ଖଣି ବିଭାଗର ଚଢ଼ାଉ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ୍ ରେଙ୍ଗାଳଗୋଡା ବୈତରଣୀ ନଦୀ ପଠାରେ ରେଡ୍ ହୋଇଛି। ଦୀର୍ଘ ଦିନ ହେବ ବେଆଇନ ବାଲି ଚୋରା ଚାଲାଣ ଅଭିଯୋଗ ହେବା ପରେ ଆଜି କେନ୍ଦୁଝର ଲଘୁ ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉର ସୁରାଗ ପାଇ ବାଲି ମାଫିଆମାନେ ବାଲିଘାଟରୁ ବାଲି ସହିତ ଗାଡ଼ି ସ୍ଥାନାନ୍ତର କରିଦେଇଥିବାରୁ ଖାଲି ହାତରେ ଫେରିଛି ଖଣି ବିଭାଗ। ବାଲି ମାଫିଆଙ୍କ ସହିତ ଲଘୁ ଖଣି ବିଭାଗର ଭିତିରି ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ଏହି ବାଲିଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଟ୍ରାକ୍ଟର ଯୋଗେ ବାହାରକୁ ଚାଲାଣ ହେବାକୁ ନେଇ ଗ୍ରାମବାସୀ କିଛିଦିନ ତଳେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବେଆଇନ ବାଲି ଖଣି ଉପରେ ଲଘୁ ଖଣି ବିଭାଗର ଚଢ଼ାଉ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ୍ ରେଙ୍ଗାଳଗୋଡା ବୈତରଣୀ ନଦୀ ପଠାରେ ରେଡ୍ ହୋଇଛି। ଦୀର୍ଘ ଦିନ ହେବ ବେଆଇନ ବାଲି ଚୋରା ଚାଲାଣ ଅଭିଯୋଗ ହେବା ପରେ ଆଜି କେନ୍ଦୁଝର ଲଘୁ ଖଣି ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉର ସୁରାଗ ପାଇ ବାଲି ମାଫିଆମାନେ ବାଲିଘାଟରୁ ବାଲି ସହିତ ଗାଡ଼ି ସ୍ଥାନାନ୍ତର କରିଦେଇଥିବାରୁ ଖାଲି ହାତରେ ଫେରିଛି ଖଣି ବିଭାଗ। ବାଲି ମାଫିଆଙ୍କ ସହିତ ଲଘୁ ଖଣି ବିଭାଗର ଭିତିରି ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ଏହି ବାଲିଘାଟରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଟ୍ରାକ୍ଟର ଯୋଗେ ବାହାରକୁ ଚାଲାଣ ହେବାକୁ ନେଇ ଗ୍ରାମବାସୀ କିଛିଦିନ ତଳେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।